ଆକାଶରେ ଘଟୁଛି ଅଜବ ଘଟଣା। ଚୁପଚାପ୍ ମୁଡ୍ ବଦଳାଉଛି ପାଣିପାଗ। ଗାୟବ ହେଉଛି ମେଘ, ମାଡ଼ି ଆସିବ ବିପଦ। ଚଳିତ ବର୍ଷ ବର୍ଷା ଋତୁ ଆରମ୍ଭରୁ ଅନେକ ସ୍ଥାନରେ ଭଲ ବର୍ଷା ହେଉଥିବା ପରେ ବି ସ୍ଥିତି ଏବେ ଜଟିଳ। ମୌସୁମୀ ଧୀରେ ଧୀରେ ଦୁର୍ବଳ ହେଉଥିବାର ଦେଖାଯାଉଛି। ସାଟେଲାଇଟ୍ ଚିତ୍ରରୁ ଏମିତି କିଛି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଭୟ ବଢ଼ାଇଛି। ବର୍ଷା କରାଉଥିବା ମେଘମାଳା ଭାରତର ଆକାଶରୁ ଦ୍ରୁତ ବେଗରେ ଅଦୃଶ୍ୟ ହେବାରେ ଲାଗିଛି। ଏପରିକି ଜଳୀୟ ବାଷ୍ପ ଉତ୍ସ ବଙ୍ଗୋପସାଗର ଉପରୁ ମଧ୍ୟ ମେଘ ଆସ୍ତରଣ ଆଶ୍ଚର୍ଯ୍ୟଜନକ ଭାବେ ଗାୟବ ହେଉଛି। ଗତ କିଛି ସପ୍ତାହ ଧରି ଲଗାତାର ସକ୍ରିୟ ଥିବା ମୌସୁମୀ ଏବେ ଧୀରେ ଧୀରେ ନିଜର ଶକ୍ତି ହରାଉଥିବା ବାରି ହୋଇପଡୁଛି। ସଭିଏଁ ଜାଣନ୍ତି, ବଙ୍ଗୋପସାଗର ହେଉଛି ଭାରତୀୟ ମୌସୁମୀ ପାଇଁ ଜଳୀୟ ବାଷ୍ପ ଯୋଗାଇବାର ସବୁଠାରୁ ବଡ଼ ଉତ୍ସ। କିନ୍ତୁ ବର୍ତ୍ତମାନ ସେଠାରେ ସଂଗଠିତ ମେଘମାଳାର ସାଇକେଲ ହ୍ରାସ ପାଇବାରେ ଲାଗିଛି। ଏହାର ଅର୍ଥ ହେଉଛି ଭାରତୀୟ ଭୂଖଣ୍ଡ ଆଡ଼କୁ ଆସୁଥିବା ଜଳୀୟ ବାଷ୍ପ ପରିମାଣ ବାଧାପ୍ରାପ୍ତ ହେଉଛି। ଜଳୀୟ ବାଷ୍ପ କମିବା ଫଳରେ ନୂତନ ଲଘୁଚାପ କ୍ଷେତ୍ର ଏବଂ ବର୍ଷା କରାଉଥିବା ସିଷ୍ଟମ ସୃଷ୍ଟି ହେବାରେ ଅସୁବିଧା ଦେଖାଦେଉଛି। ବର୍ତ୍ତମାନ କେବଳ କେନ୍ଦ୍ରୀୟ ଭାରତ ଉପରେ ରହିଥିବା ଏକ ଲଘୁଚାପ ଯୋଗୁଁ ସେହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ମେଘ ସୃଷ୍ଟି ହେଉଛି ଏବଂ କିଛି ମାତ୍ରାରେ ବର୍ଷା ଲାଗି ରହିଛି। କିନ୍ତୁ ଦେଶର ଅନ୍ୟ ବିସ୍ତୀର୍ଣ୍ଣ ସ୍ଥାନରେ ମୌସୁମୀର ପ୍ରଭାବ କମିବାରେ ଲାଗିଛି। ଦୁର୍ବଳ ହେଉଛି ମୌସୁମୀ, ଆକାଶରୁ ଅଦୃଶ୍ୟ ହେଉଛି ମେଘ। ବଙ୍ଗୋପସାଗରରେ କମୁଛି ଜଳୀୟ ବାଷ୍ପର ମାତ୍ରା। ଦକ୍ଷିଣ ଆଡ଼କୁ ଘୁଞ୍ଚୁଛି ମୌସୁମୀ ଅକ୍ଷରେଖା। କେବଳ କେନ୍ଦ୍ରୀୟ ଭାରତରେ ସୀମିତ ରହିଛି ଲଘୁଚାପ ଜନିତ ବର୍ଷା। ଉତ୍ତର ଭାରତକୁ ଫେରୁଛି ଶୁଖିଲା ପାଗ ଓ ଅସହ୍ୟ ଗରମ। ବର୍ତ୍ତମାନ ପାଣିପାଗ ବିଜ୍ଞାନୀଙ୍କ ପାଇଁ ସବୁଠାରୁ ଚିନ୍ତାର ବିଷୟ ପାଲଟିଛି ଏଲନିନୋର ସମ୍ଭାବ୍ୟ ପ୍ରତ୍ୟାବର୍ତ୍ତନ। ପ୍ରଶାନ୍ତ ମହାସାଗରରେ ଏଲନିନୋ ପରିସ୍ଥିତି ବିକଶିତ ହେଉଥିବାରୁ ପାଣିପାଗ ବିଶେଷଜ୍ଞମାନେ ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତାଙ୍କ ମତରେ ଏଲନିନୋ ସୃଷ୍ଟି ହେଲେ ବାୟୁମଣ୍ଡଳୀୟ ସଞ୍ଚାଳନ ପ୍ରକ୍ରିୟାରେ ବ୍ୟାପକ ପରିବର୍ତ୍ତନ ଆସିଥାଏ। ଏହି ପରିବର୍ତ୍ତନ ଭାରତୀୟ ଗ୍ରୀଷ୍ମକାଳୀନ ମୌସୁମୀକୁ ଗୁରୁତର ଭାବେ ଦୁର୍ବଳ କରିଥାଏ। ଏହାର ପ୍ରଭାବରେ ଏବେ ମୌସୁମୀ ଟ୍ରଫ୍ ବା ଅକ୍ଷରେଖା ଦକ୍ଷିଣ ଆଡ଼କୁ ଘୁଞ୍ଚିବାରେ ଲାଗିଛି, ଯାହାଫଳରେ ଉତ୍ତର ଭାରତର ସମତଳ ଅଞ୍ଚଳରୁ ବର୍ଷା କମିଯିବ। ଦିଲ୍ଲୀ, ଏନ୍ସିଆର୍, ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶକୁ ପୁଣି ଥରେ ଶୁଖିଲା ପାଗ ଫେରିବାର ସମ୍ଭାବନା ଦେଖାଦେଇଛି। କେତେକ ସ୍ଥାନରେ ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ଖୁବ୍ କମ୍ ସମୟ ପାଇଁ ସାମାନ୍ୟ ବର୍ଷା ହୋଇପାରେ, କିନ୍ତୁ ବ୍ୟାପକ ଭାବେ ଲଗାଣ ବର୍ଷାର କୌଣସି ଆଶା ବର୍ତ୍ତମାନ ନାହିଁ। ଏ ରାଜ୍ୟଗୁଡ଼ିକରେ ତାପମାତ୍ରା ପୁଣି ବୃଦ୍ଧି ପାଇବ। ବଡ଼ କଥା ହେଉଛି, କେନ୍ଦ୍ରୀୟ ଭାରତରେ ଏବେ ବି କିଛି ବର୍ଷା ସିଷ୍ଟମ ସକ୍ରିୟ ରହିଛି, କିନ୍ତୁ ବଙ୍ଗୋପସାଗରରେ ମେଘ ଆସ୍ତରଣ ଏତେ ଶୀଘ୍ର କମିବା ଇଙ୍ଗିତ କରୁଛି ଯେ ମୌସୁମୀ ଏବେ ନିଷ୍କ୍ରିୟ ପର୍ଯ୍ୟାୟ ମଧ୍ୟରେ ପ୍ରବେଶ କରୁଛି। ବର୍ତ୍ତମାନ ପାଣିପାଗ ବିଜ୍ଞାନୀ ଏବଂ କୃଷି ବିଶେଷଜ୍ଞଙ୍କ ପାଇଁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ମେଘମାଳା ଅଦୃଶ୍ୟ ହେବା ଅସ୍ଥାୟୀ ପ୍ରକ୍ରିୟା ନା ଭାରତୀୟ ମୌସୁମୀ ଉପରେ ଏଲନିନୋ ନିଜର ପୂର୍ଣ୍ଣ ନିୟନ୍ତ୍ରଣ ଜାହିର କରିବା ଆରମ୍ଭ କରିଦେଇଛି? ଯଦି ଏଲନିନୋର ପ୍ରଭାବ ବୃଦ୍ଧି ପାଏ, ତେବେ ଏହା ଆଗାମୀ ଦିନରେ ଭାରତୀୟ ଚାଷୀକୂଳଙ୍କ ପାଇଁ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବ। ଧାନ ରୁଆ ଏବଂ ଅନ୍ୟାନ୍ୟ ଖରିଫ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଏଲନିନୋ ପ୍ରତ୍ୟାବର୍ତ୍ତନ ଭୟ ପାଣିପାଗ ବିଭାଗ ସହ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଯଦି ସତରେ ଏଲନିନୋ ନିଜର ପ୍ରଭାବ ବିସ୍ତାର କରେ, ତେବେ କୃଷି ଓ ଜଳ ପରିଚାଳନା କ୍ଷେତ୍ରରେ ପ୍ରଶାସନ ଏବଂ ସରକାରଙ୍କୁ ଆଗୁଆ ତଥା ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ, ନଚେତ୍ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଏବେ ଆଗାମୀ କିଛି ଦିନ ମଧ୍ୟରେ ମୌସୁମୀର ଗତିବିଧି କିପରି ରହୁଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Kanak digital.